ଏଇ ଭିଡ଼ିଓଟା କେବଳ ସେଇ ମୂର୍ଖ ଭାଇମାନଙ୍କ ପାଇଁ, ଯିଏକି ମୋତେ ଭିଡ଼ିଓ ଭଲରେ ନ ଦେଖିକି, ନ ବୁଝିକି କମେଣ୍ଟ କରୁଛନ୍ତି। ଯଦି ମୁଁ ମଲା ବେଳକୁ, ସମସ୍ତେ କାନ୍ଦିଲା ବେଳକୁ, ନହେଲେ ଶବ ସତ୍କାର ବେଳକୁ ଯଦି ଭିଡ଼ିଓ କରିଥାନ୍ତି, ତ ଆପଣମାନେ ମୋତେ ଗାଳି ଦେଲେ ବି ମୁଁ ଶୁଣିଥାନ୍ତି। ଖରାପ କଥା କହୁଛନ୍ତି। ଖରାପ କି ଭଲ ମୁଁ ଦିନେ ଦେଖେଇଦେବି ଆପଣମାନଙ୍କୁ, ହେଲା। ଏ ଗୁଡ଼ିଆ କେମିତିଆ ଝିଅ ମନେ ରଖିଥାନ୍ତୁ। So hi, hello, good morning. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଟିକେ ମୁଁ ଯାଇଛି ଚରେଇ। ତ ଆଉ ଗୋଟେ ବ୍ଲଗ୍ କରିଛି ଯେ ଅପଲୋଡ଼ କରିବି କି ନାହିଁ ଭାବୁଛି, ବଟ୍ ଆଜି ଟିକେ ମାନେ ପହରଦିନ ଗୋଟେ ଭିଡ଼ିଓଟେ ବନେଇଥିଲି, ଟିକେ ଦେଖେଇ ଦେଉଛି, ହେଲା କି? ସେଇ ଭିଡ଼ିଓଟା ଯାଇକି ଆପଣ ମୋ ଚ୍ୟାନେଲରେ ଦେଖିପାରିବେ ଆଉ କହିବେ ସେ ଭିଡ଼ିଓରେ ଏମିତି କ'ଣ ଖରାପ ଅଛି, ଓକେ, ଯେଉଁଟା ପାଇଁ ମୋତେ ଗାଳି କରୁଛନ୍ତି କିଛି ଭାଇମାନେ, ହେଲା କି? ଭିଡ଼ିଓଟା ଟିକେ ଦେଖିଦିଅନ୍ତୁ, ତାପରେ ମୋତେ କହିବେ, ଓକେ। ଯଦି ଭୁଲ ଅଛି ତ ଭୁଲ ଅଛି କହିବେ, ଠିକ୍ ଥିଲେ ଠିକ୍ ଅଛି କହିବେ। ଆଜି ମୋର ଗୋଟେ ଛୋଟିଆ ଭିଡ଼ିଓ, କାହିଁକି ନା ମା ଚାଲିଗଲେ ସବୁଦିନ ପାଇଁ। ତ 3 ଦିନ ହେଲାଣି ମୁଁ ତାଙ୍କର ଶବ ସତ୍କାର ପାଇଁ ବି ମୁଁ ଯାଇପାରିଲିନି। ବର୍ଷା ଫର୍ଷା ହେଇକି ମୁଁ ଯାଇପାରିଲିନି। ତ ମା କହିଲି, ମା ମାନେ ମୋ ସାଙ୍ଗର ମା, ତ ତାଙ୍କେ ବି ମୋ ମା ଭଳି। ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓକୁ ଦେଖିଥିବେ, ଆଉ ସେଥିରେ କ'ଣ ଖରାପ ଅଛି? ମୁଁ କ'ଣ ଯାଇକି କ'ଣ ମୁଁ ଶବ ସତ୍କାର ବେଳେ ଭିଡ଼ିଓ କରିଥିଲି ନା କିଏ କାନ୍ଦିଲା ବେଳକୁ ଭିଡ଼ିଓ କରିଥିଲି ଯେ ମୋତେ ଲାଜ ଲାଗୁନି ଏମିତି ଭିଡ଼ିଓ କରୁଛୁ ମରଣ ବେଳକୁ ବୋଲି କେତେ ସାରା କମେଣ୍ଟ ଆସିଛି। ଆଉ ଜଣେ ଭାଇ କହୁଛନ୍ତି କି କ'ଣ, ମୋତେ ମନେ ବି ପଡ଼ୁନି, ମୁଁ ସ୍କ୍ରିନ୍ରେ ଦେଖେଇଦେବି କ'ଣ ସବୁ କହିଛନ୍ତି। ନାଇଁ, ଦେଖେଇବିନି ଯେ, ଛାଡ଼। ଆଉ ଗୋଟେ ଭାଇ କମେଣ୍ଟ କରିଥିଲେ, ଲାଜ ଲାଗୁନି ନିଜ ମା ମଲା ଭଳିଆ କହୁଛୁ ବୋଲି। ଖାଲି କ'ଣ ନିଜ ମା ମା ହେଇପାରିବ? ଆଉ ଅଲଗା ସାଙ୍ଗର ମା କ'ଣ ମା ନୁହଁ? ଏମିତି କମେଣ୍ଟ କରିଥିଲେ। ତ ମୋତେ କୁହନ୍ତୁ, ସେଇ ଭିଡ଼ିଓରେ ମୁଁ କ'ଣ ଖରାପ କଲି? ମୁଁ ଗୋଟେ ବ୍ଲଗର୍ ଯେହେତୁ, ମୁଁ ନୀତିଦିନିଆ ଭିଡ଼ିଓ, ମାନେ ମୁଁ ଯାହା କରୁଛି ସେସବୁ ଅପଲୋଡ଼ କରୁଛି ନା ନାହିଁ? ସେଇଥିପାଇଁ ମୁଁ ବି ସବୁ ଜିନିଷ, ମାନେ ସବୁ ଜିନିଷ ମୁଁ ବ୍ଲଗ୍ରେ ଜଣେଇ ଦେଉଛି। ତ ମୁଁ ଏଇଟା ବି ଜଣେଇଦେବି କହିକି ମୁଁ ଭିଡ଼ିଓ କରିଥିଲି। ମୋତେ କ'ଣ କଣ୍ଟେଣ୍ଟ ମିଳୁନି? ମିଳୁଛି ମୋତେ, ହେଲା। ବହୁତ ସାରା ମୋର ପେଣ୍ଡିଙ୍ଗ ରହୁଛି କଣ୍ଟେଣ୍ଟ, ମୋର ପାଇଁ ମାନେ ଅଭାବ ନାହିଁ। ମୋର ଏବେ ବି ଭିଡ଼ିଓ ପେଣ୍ଡିଙ୍ଗ ଅଛି, ମୁଁ ଏଡ଼ିଟ୍ କରିପାରୁନି। ତ ମୁଁ ସାମାନ୍ୟ ମରଣକୁ ନେଇକି ବ୍ଲଗ୍ କରିବି? ଯଦି ମୁଁ ମଲା ବେଳକୁ, ସମସ୍ତେ କାନ୍ଦିଲା ବେଳକୁ, ନହେଲେ ଶବ ସତ୍କାର ବେଳକୁ ଯଦି ଭିଡ଼ିଓ କରିଥାନ୍ତି, ତ ଆପଣମାନେ ମୋତେ ଗାଳି ଦେଲେ ବି ମୁଁ ଶୁଣିଥାନ୍ତି, ହେଲା। ମୁଁ ତ ସେମିତି କିଛି ଭିଡ଼ିଓ କରିନି। ତ ଆପଣମାନେ ମୋତେ ଖରାପ କମେଣ୍ଟ, ଗାଳି କାହିଁକି କାହିଁକି ଦେଉଛନ୍ତି? ବହୁତ ଦୁଃଖ ଲାଗିଲା। ମୁଁ ଭାବୁଥିଲି, ସେଇଥିପାଇଁ ମୁଁ ଆଗରୁ କହିଦେଇଥିଲି ଯେ ଏଇ ଭିଡ଼ିଓରେ ମୋତେ ଗାଳି କରିବେନି ବୋଲି। ଫିର୍ ବି ଗାଳି ଦେଲେ ମୋତେ। ତ କ'ଣ କରିବି? କେମିତିଆ ଭିଡ଼ିଓ କରିବି? କଣ୍ଟେଣ୍ଟ ପାଇଁ ମୁଁ ବଳଦ ଚରେଇ ଆଇଛି। ମୁଁ ଏବେ ବି ମୋ ପାଇଁ କଣ୍ଟେଣ୍ଟ ହେବ। ଘର ପୋଛିଲେ ବି ମୋ ପାଇଁ କଣ୍ଟେଣ୍ଟ, ସବୁ କିଛି ମୋ ପାଇଁ କଣ୍ଟେଣ୍ଟ ହେଇପାରିବ, କାହିଁକିନା ମୁଁ ବ୍ଲଗର୍। ମୁଁ ଯାହା କରିବି, ମୁଁ ସେଇଟା ମୁଁ ଦେଖେଇ ପାରିବି, ହେଲା କି? ଆପଣ ଭାବନ୍ତୁନି ଯେ କଣ୍ଟେଣ୍ଟ ପାଇଁ ବୋଲି ଏମିତି କରୁଛି। ମୋ ପାଇଁ ବହୁତ ସାରା କଣ୍ଟେଣ୍ଟ ଅଛି, ମୁଁ ତ ଏଡ଼ିଟ୍ କରିପାରୁନି। ମୋତେ କ'ଣ ଦରକାର ଆଉ? ବାସ୍ ମା ଚାଲିଗଲେ, ମୁଁ ଏତେ ଦିନ ଯାଇପାରିଲିନି ବୋଲି ମୁଁ ଭିଡ଼ିଓଟେ କରିଥିଲି। କାହିଁକିନା ମା ଚାଲିଗଲେ ବର୍ଷା ପୂର୍ବ ଦିନ ରାତିରେ। ସେଦିନ ବର୍ଷା ହେଉନଥିଲା, ଆର ଦିନ ସକାଳଠୁ ପୁରା ଜୋରଜାର ହେଲା, ଯେଉଁଟା ପାଇଁକି ଆମେ ବାହାରିଥିଲୁ, ମମି ମୁଁ, ବାଇକ୍ରେ ଯିବୁ ବୋଲି। ବଟ୍ ବାଇକ୍ରେ ଯାଇ ହେବନି, କାହିଁକିନା ବର୍ଷା, ଏବେ ଥଣ୍ଡା ଦିନ ବି। ଭିଜିକି ଯିବୁ, ଭିଜିକି ଆସିବୁ, ପୁଣି ଗାଧେଇବୁ, ସେତିକିରେ ହାଲାତ ଖରାପ। ତ ଆମେ ଗଲୁନୁ, ସେଥିପାଇଁ ମୁଁ ଜଣେଇଦେଲି ଆଉ ମୋ ଦୁଃଖର କଥା ବି, କାହିଁକିନା ଆପଣମାନଙ୍କୁ ମୁଁ ସବୁକିଛି ଜଣାଉଛି, ଯାହା ହେଉଛି, କ'ଣ ହେଉଛି, କ'ଣ ନାହିଁ, ସବୁକିଛି ଜଣାଉଛି। ତ ଏଇଟା ବି ଜଣେଇଦେବି ବୋଲି ମୁଁ ଜଣେଇଦେଲି, ହେଲା କି? ଆପଣମାନେ ଭିଡ଼ିଓ ଭଲରେ ଦେଖନ୍ତୁ, ତାପରେ ମୋତେ ଗାଳି ଦେବେ ଯଦି କିଛି ଭୁଲ କରିଛି। ଆଉ ଏତିକି କହୁଛି, ଭାଇମାନେ ବେଶୀ ପ୍ରାୟତଃ ଭାଇମାନେ ମୋତେ ମେସେଜ୍ କରିଥାଉଛନ୍ତି, କମେଣ୍ଟ। ମୁଁ ଚାହୁଁଛି କମେଣ୍ଟ କରନ୍ତୁ, କିନ୍ତୁ ଯେଉଁଟା ଭଲ ଖରାପ ସେଇଟାକୁ ଦେଖିକି କମେଣ୍ଟ କରନ୍ତୁ। ମନ ଇଚ୍ଛା ବି ଫାଲତୁରେ ଗାଳି କଲେ ଭଲ ଲାଗିବ କି? ଯଦି କିଛି ଭୁଲ କଲି ତ ସେଇ ବିଷୟରେ କୁହନ୍ତୁ, ଏମିତି ଭୁଲ ହେଲା, ଏଇସବୁ କର କହିଲେ ଠିକ୍ ହେବ, ଏସବୁ କହିଲେ ଠିକ୍। ଆଉ ମନ ଇଚ୍ଛା ଭିଡ଼ିଓ ନ ଦେଖିକି ଯଦି ଗାଳି କରିବେ, ତାଙ୍କୁ କ'ଣ କହିବି? ଏଇଟା ସେଇ ମୂର୍ଖମାନଙ୍କ ପାଇଁ ଭିଡ଼ିଓ, ହେଲା କି, ଯେଉଁମାନେ ମୋତେ ଖରାପ କମେଣ୍ଟ କରୁଛନ୍ତି। ଭାଇ, ମୋତେ ବି ଭଗବାନ ପାଟି ଦେଇଛନ୍ତି ଗାଳି କରିବା ପାଇଁ, ହେଲା କି? ମୁଁ ବି ଜାଣିଛି ଗାଳି କ'ଣ, କିନ୍ତୁ ମୁଁ ଆପଣମାନଙ୍କୁ ଗାଳି ଦେଇକି ମୋ ପାଟି ଖରାପ କରିବାକୁ ଚାହୁଁନି। ଚାହିଁଲେ ମୁଁ ବି ଗାଳି କରିଥାନ୍ତି। ହଁ, ଆଉ ମୁଁ ଏତିକି ଚାହୁଁଛି ଯେ ଆପଣ ମୋ ଭିତରେ ଫରକ କ'ଣ ସେଇଟା ଜାଣନ୍ତୁ। ଆପଣ ଗାଳି ଦେଉଛନ୍ତି ନା, ମୁଁ ଚୁପ୍ ରହୁଛି, ମାନେ ଆପଣଙ୍କୁ ଗାଳି ନ କରିକି, ତ ସେତିକିରେ ବୁଝନ୍ତୁ ଆପଣଙ୍କର ଆଉ ମୋ ଭିତରେ ଫରକ କେତେ। ମାନେ ଆଉ ଗୋଟେ ଭାଇ କହିଥିଲା ଯେ ତମେ ଏତେ ଖରାପ, ମୁଁ ଜାଣିନଥିଲି। ହଁ, ମୁଁ ଖରାପ ହେଲି, କ'ଣ ହେଲା ସେଠୁ? ଖରାପ ହେଲି ତ ହେଲି, ଆପଣଙ୍କର ସେଥିରେ କ'ଣ ଅଛି? ଭିଡ଼ିଓ ବନେଇଦେଲି ବୋଲି କ'ଣ ଖରାପ ହେଇଗଲି? ମୁଁ କିଛି ଏମିତି ଭୁଲ କରିନି ଯେ ମୁଁ ନିଜକୁ ଦୁଃଖିତ ମନେ କରିବି, ହେଲା କି? ଖରାପ କଥା କହୁଛନ୍ତି, ଖରାପ କି ଭଲ ମୁଁ ଦିନେ ଦେଖେଇଦେବି ଆପଣମାନଙ୍କୁ, ହେଲା? ଏ ଗୁଡ଼ିଆ କେମିତିଆ ଝିଅ ମନେ ରଖିଥାନ୍ତୁ। ଏଇ ଭିଡ଼ିଓଟା କେବଳ ସେଇ ମୂର୍ଖ ଭାଇମାନଙ୍କ ପାଇଁ, ଯିଏକି ମୋତେ ଭିଡ଼ିଓ ଭଲରେ ନ ଦେଖିକି, ନ ବୁଝିକି କମେଣ୍ଟ କରୁଛନ୍ତି। ଓକେ, ଯଦି ଏଇ ଭିଡ଼ିଓଟା ଦେଖିକି ଯଦି କିଛି ବୁଝି ଯାଇଛନ୍ତି, ତାହେଲେ ସବୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ତାପରେ କମେଣ୍ଟ କରିବେ ଖରାପ କ'ଣ ଭଲ କ'ଣ। କମେଣ୍ଟରେ ଏତିକି ତ ଜାଣିଲି, ଆପଣ ଭଲ କ'ଣ ଖରାପ କ'ଣ ଫରକ ଜାଣିନାହାନ୍ତି। ମନ ଇଚ୍ଛା ଯାହା ନାହିଁ ତାହା କହିଦେବେ, ସେ ଭଲ ଭିଡ଼ିଓ ହଉ କି ଖରାପ ଭିଡ଼ିଓ ହଉ। ମୁଁ ଏମିତି ଖରାପ କ'ଣଟା ବନଉଛି ଯେ ମୋତେ ଖରାପ କମେଣ୍ଟ କରୁଛନ୍ତି? ଆପଣ ଖରାପ କମେଣ୍ଟ କଲେ କ'ଣ ହେଲା, ମୋର କ'ଣ ଗଲା? ମୋର କିଛି ଯାଉନି ତ। ବରଂ ଏତିକି ହସ ଲାଗୁଛି, ମାନେ ଏଇ ନାଁର ମଣିଷ ଏତେ ଏମିତି କଥା କେମିତି କହିପାରୁଛି, ମାନେ ତା ମୁହଁରେ ଲାଜ ଅଛି କି ନାହିଁ, ଏଇଆ ଭାବିକି ମୋତେ ହସ ଲାଗୁଛି। ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ମାନେ ତାଙ୍କ କଥା ଭାବିକି। ହାୟ ରବ୍ବା। ତ ଗାଇସ୍, ଫାଇନାଲି ମୁଁ ଆସିକି ଏଇଠି ପହଞ୍ଚି ଯାଇଛି, ଯେଉଁଠିକି ଫୁଲ। ଫାର୍ଷ୍ଟ ଟାଇମ୍ ମୁଁ ଏଇ ଜାଗାକୁ ଆସିଛି। ପୋଖରୀ ଦେଖନ୍ତୁ, ମୁଁ ଆଗରୁ ଏମିତି ପୋଖରୀ ଦେଖିଲେ ମୋତେ ଏବେ ବି ଡର ଲାଗିଲାଣି, ମୋତେ ଆଖି ମୁହଁ ସବୁ ବୁଲେଇ ହେଲା ପରିକା ଲାଗିଲା। ଦେଖନ୍ତୁ, ଏଇ ସାଇଡ଼୍ରେ ଅଛି। ତ ମୁଁ ଏଇଟା ଯେତେବେଳେ ଫୁଲ ବହୁତ ସାରା ଫୁଟିଥିଲା, ସେତେବେଳକୁ ମୁଁ ଏଠିକି ଆସିବା ପାଇଁ ବହୁତ ଚେଷ୍ଟା କରିଥିଲି, ବଟ୍ ଆସିପାରିନଥିଲି। ଏବେ ସବୁ ଫୁଲ ଗୁଡ଼ାକ ସବୁ ମରିଗଲା, ସରି, ଝାଉଁଳିଗଲା। ଆଉ ଦେଖନ୍ତୁ, ମାନେ ଏଇଠି ବହୁତ ସାରା ଫୁଲ ଲଗେଇଥିଲେ, ସେପଟେ ହେଲେ ଲଗେଇଥିଲେ, ହେଲେ ଗଛ ଗୁଡ଼ା ସବୁ ମରିଗଲା ଆଉ ସବୁ କାଢ଼ିକି ପକେଇ ଦେଇଛନ୍ତି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ୱାଓ, ଫାଇନାଲି ମୁଁ ଆଜି ଆସିଯାଇଛି। ଆଉ ଟିକେ ଯଦି ଫୁଲ ଥାନ୍ତା ତ ବହୁତ ସୁନ୍ଦର ଲାଗିଥାନ୍ତା, ବଟ୍ ବହୁତ ଦିନ ହେଲାଣି, ହେଲେ ବି ଅଛି ଆଉ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଜାଣିନି ମୁଁ ଆସିଛି, ମନ ଇଚ୍ଛା ଗାଳି କରିବେ ନା କ'ଣ ଫୁଲ ନେଉଛି କହିକି। ମୋର ତ ନେବାର ବି ନାହିଁ, ଖାଲି ଜଷ୍ଟ ଦେଖିବା ପାଇଁ ଆସିଛି। ଓକେ, ଏଇଠି ସବୁ କେତେ ସାରା ଲଗେଇଥିଲେ, ପହରଦିନ ଗଛ ଗୁଡ଼ାକ ଟାଣି ଟାଣି ପକେଇ ଦେଇଛନ୍ତି, ଯେଉଁଗୁଡ଼ା ମରିଛି। ଏଇଠି ସବୁ ତଳେ ମରିଛି। ଓକେ, କେମିତି ଲାଗୁଛି ଦେଖନ୍ତୁ।